ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ଭଦ୍ରକ ଜିଲ୍ଲା ତିହିଡ଼ି ଠାରେ ସୟାଠାରେ ଏକ ଗ୍ରାମରେ ପହଞ୍ଚି ଯାଇଛୁ। ତ ଏଠିକାର ଗୋଟେ ଚାଷୀ ଭାଇ ମୋ ପାଖରୁ ପାଖାପାଖି 3-4 ମାସ ହେଲା ଟ୍ରେନିଂ ନେଇଥିଲେ। ନେଇସାରିକି ଆସି ସେ ମଧ୍ୟ ଟିକେ ଲେଟ୍ର ଯେଉଁ ସବସିଡ଼ି ପାଇଲେ, ଆଉ ସବସିଡ଼ି ମଧ୍ୟ ସେ କେୟାର ପାଇ ବ୍ୟବସ୍ଥା ପାଇଲେ ନାହିଁ, ସେ ବାବଦରେ ମୁଁ କିଛି କହିମି। ସେ ଯେତେବେଳେ ଆମ ପାଖକୁ ଯାଇଥିଲେ, ଲକଡାଉନ୍ ବେଳେ ଆମ ପାଖକୁ ଯାଇଥିଲେ, ଗଲା ପରେ ସେ କହିଥିଲେ ଯେ ଭାଇ, ସବସିଡ଼ି କେୟାର ହେବ ନାହିଁ। ତ ସେତେବେଳେ ଆମେ ତାଙ୍କୁ ସବୁକିଛି ବିବରଣୀ କହିଥିଲୁ ଯେ ଏଇଭଳିଆ ସବସିଡ଼ି ଅଛି, ଆପଣଙ୍କ ଯାଆନ୍ତୁ। ତ ସବୁ ପ୍ରକାର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ନାହିଁ, ସେ ଭାଇଙ୍କୁ ମଧ୍ୟ ଆମେ ହେଲ୍ପ କରିଥିଲୁ। ପ୍ଲସ୍ ନିଜେ ମଧ୍ୟ ଆମେ ଆସିକି ତାଙ୍କୁ କିଛି ସହଜ ସୁଯୋଗ କରିଛୁ। ଟ୍ରେନିଂ ମଧ୍ୟ ସେ ଆମ ପାଖରୁ ନେଇକି ଆସିଥିଲେ। ଟ୍ରେନିଂ ନେଇସାରିଲା ପରେ ଅପ୍ ଟୁ ସେ ମାସେ ଦେଢ଼ ମାସ ପରେ ଆରମ୍ଭ କଲେ। ସେ ଆଜି ତାଙ୍କର ମାଛ ପକାଇବାର ପାଖାପାଖି କେତେ ଦିନ ହେବ ଏଠି?
ଗୋଟେ ମାସ।
ଗୋଟେ ମାସ ଭିତରେ ସେ ମାଛ ହେଲା। ଆଉ ମାଛଙ୍କର ମଧ୍ୟ ଭଲ ଆକ୍ଟିଭ୍ ଅଛି, ମାଛ ବି ମଧ୍ୟ ଭଲ ଗ୍ରୋଥ୍ କରୁଛନ୍ତି। ଏମୋନିଆ ବି ତାଙ୍କ ଟାଙ୍କିର କଣ୍ଟ୍ରୋଲ୍ ଅଛି, ସବୁକିଛି ବ୍ୟବସ୍ଥା ଅଛି। ଆଉ ଏଇ ଯେ ଆମ ଯେ ଟେମ୍ପରେଚର୍ ଏବେ ରହିଛି, ଟେମ୍ପରେଚର୍ ପାଇଁ ସେ କେଉଁ ଭଳିଆ ବ୍ୟବସ୍ଥା କରୁଛନ୍ତି ଆପଣମାନଙ୍କୁ ଦେଖିପାରୁଥିବେ ସବୁ। ସେ ମାନେ ପାଖାପାଖି ୱାଟର ହିଟର ଏଇଠି ଦେଖିପାରୁଥିବେ, ୱାଟର ହିଟର ବି ସେ ମଧ୍ୟ ପକେଇଛନ୍ତି ଏଠି। ଏଇଟା ହେଉଛି 1500 ଭୋଲ୍ଟ ବାଲା ୱାଟର ହିଟର। ଯଦି ସାଧାରଣତଃ ଆମର ଯେଉଁ ଟାଙ୍କି ବାୟୋଫ୍ଲକ୍ ପାଇଁ ଯେ କାଚ ବାଲା ୱାଟର ହିଟର ଆସୁଛି, ତ ସେ ୱାଟର ହିଟର ପକାଇ ପାରିବେ। କିନ୍ତୁ ସେ ୱାଟର ହିଟରରେ କ'ଣ ହେଉଛି ନା, ସେ ୱାଟର ହିଟର ପକାଇଲେ ଆପଣଙ୍କର ବେଶିକା ପକାଇବାକୁ ପଡ଼ିବ। କିନ୍ତୁ ଆପଣ ଯଦି 1500 ବାଲା ଭୋଲ୍ଟେଜରେ ଏଇଭଳିଆ ସିଚୁଏସନ୍ ଦେଖିପାରୁଥିବେ, ଏଇଟା ଉପରକୁ ରହିବ, ଏଇ ସିଚୁଏସନ୍ଟା ଉପରକୁ ରହିବ। ପାଣିରେ ଦେଖନ୍ତୁ, ହାତ ମାରିଲେ ବି କିଛି ହେବନି, ବୁଝିଲେ? ଏତିକି ପର୍ଯ୍ୟନ୍ତ ଫୁଲ୍ ତାର ଯେଉଁ ଦେଇଛି, ଏଇ ଦେଖନ୍ତୁ, ଏଇ ଯେ ରଡ଼୍ ଅଛି, ରଡ଼୍ ଏତିକି ବୁଡ଼ିବ, ଆଉ ଇଆଡ଼କୁ ବୁଡ଼ିବ ନାହିଁ। ତ ଏତିକି ପର୍ଯ୍ୟନ୍ତ ଆପଣ ବୁଡ଼େଇକି ରଖିବେ, ରଖିସାରିବେ। ପ୍ଲସ୍ ଯଦି ଆପଣ 200 ୱାଟ୍ ସେ ମଧ୍ୟ ବଲ୍ ଦେଇଛନ୍ତି, ତ ବଲ୍ ଦେଇକି ମଧ୍ୟ ସେ କଣ୍ଟ୍ରୋଲ୍ କରୁଛନ୍ତି, ସେ ବହୁତ ମଧ୍ୟ ଭଲ। ତ ତା ଅପେକ୍ଷା ସେ ଆଉ ଗୋଟେ ସିଷ୍ଟମ୍ ଗୋଟେ ଭଲ ମାନେ ବନେଇତେ କୁହାଯାଇଥିଲା। ଏଇଟା ହେଉଛି ଗୋଟେ ଟିପିଣି ନେବେ। ତ ଟିପିଣି ନେଇସାରିଲା ପରେ କ'ଣ କରିବେ, ତ ମୁଁ ଦେଖେଇବି ଏଇଠି ଆପଣଙ୍କୁ। ଆସନ୍ତୁ, କେତେ ଟେମ୍ପରେଚର୍ ସେ କଣ୍ଟ୍ରୋଲ୍ କରିଛନ୍ତି। ତ ଆସନ୍ତୁ, ମୁଁ ଖାଲି କ୍ୟାମେରା ବାଲା କହୁଛି, ଖାଲି ଟିକେ ଦେଖେଇବେ। ଦେଖନ୍ତୁ, ଏଇଟା ଗୋଟେ ଆପଣ ଗୋଟେ ସିଲଭର ବାଲ୍ଟି ମାନେ ନେବେ। ଏଇଟା କ'ଣ କୁହନ୍ତି, ଟିପିଣି ବୋଲି ଆମର କହୁଛେ, ଆପଣ ଯିଏ ଯାହା ହିସାବରେ ଭାଷାରେ ବୁଝୁଥିବେ। ତ ନେଲା ପରେ କିଛି ମେଟାଲ ବା କିଛି ଏରକ ଚିପ୍ସ ଆକୁ ରଖିବେ। ରଖିସାରିଲା ପରେ 200 ୱାଟ୍ ବଲ୍ ଆଣିବେ। ସିଏ କ'ଣ କରୁଛନ୍ତି ନା, ତାଙ୍କୁ ଯେଉଁ ଭଳିଆ ଭାବରେ କୁହାହେଇଥିଲା ବା କିଛି ଜଣା ହେଇଥିଲା, କିନ୍ତୁ ସେଭଳିଆ ଭାବରେ ସେ ରଖିଥିଲେ, କିନ୍ତୁ ସେଇଟା ଏଇଟା ପୋଡ଼ିଗଲା। କିନ୍ତୁ ଏଇଟାକୁ ପ୍ଲାଷ୍ଟିକ୍ ଆଣିବେନି, ଦେଖିବେ ଗୋଟେ ପିତ ଆମର ଆସୁଛି, ଚିନା ମାଟିର ଗୋଟେ ଆସୁଛି ହୋଲ୍ଡର, ଆକୁ ଆଉ ଟିକେ ହଲ୍ କରିକି ଏଇ ସିଷ୍ଟମଟା ପୁରା ବାହାରକୁ ବାହାରିବ, ଖାଲି ବଲ୍ଟା କେବଳ ଆପଣଙ୍କୁ ଲାଗିକି ରହିବ। ଯେ ବଲ୍ ଯେଉଁ ଆସେ ଆମର ସିଲଭର ହୋଲ୍ଡରଟା, ସେଇଟା ଯେଉଁଭଳି ଭାବରେ ଉପରକୁ ଆପଣଙ୍କୁ ବାହାରି ପାରିବ, ସେଇଭଳିଆ ଟିକେ ଗୋଲ କରି କାଟିବେ। ତ ସେଇଟା କାଟିଦେଲା ପରେ ସେଇଟା ଉପରେ ଆଉ ହୋଲ୍ଡରଟି ଆପଣଙ୍କୁ ତୋଲିବନି। ଆଉ ସବୁବେଳେ ଚିନା ମାଟି ହୋଲ୍ଡର ଆଣିବା ପାଇଁ ଚେଷ୍ଟା କରନ୍ତୁ, ଯେଟା ହେଉଛି ଆମର ମାଟି ଯେଟା ହେଉଛି ହୋଲ୍ଡର ଗୋଟେ ଅଛି, ସେଇ ହୋଲ୍ଡର ଆଣିଲେ ଆପଣଙ୍କର ଲାଷ୍ଟିଂ କରିବ। ତ ଆଣିଲା ପରେ 200 ୱାଟ୍ ବଲ୍ ଦେବେ। 200 ୱାଟ୍ ବଲ୍ ଦେଇକି ତାରଟାକୁ ଉପରେ ରଖିବେ, ଏହାକୁ ଫୁଲ୍ ଟାଙ୍କୁଡ଼ି ମାରିଦେବେ। ମାରିଦେଇ ସାରିଲା ପରେ କ'ଣ କରିବେ, ଏଇଟାକୁ ଏମିତିକା ସିଚୁଏସନ୍ରେ ବଲ୍ଟି ଜଳିଥିବ, ଏବେ ବଲ୍ଟି ନାହିଁ, ବଲ୍ଟି ଜଳୁଥିବ, ଆକୁ ଏମିତିକା ପୋଜିସନ୍ରେ ବୁଡ଼େଇ ଦେବେ। ସେ ପାଖାପାଖି ବୁଡ଼ିକି ରହିବ। ବୁଡ଼ିକି ରହିଲା ପରେ ଆର ପୁରା ଉତ୍ତପ୍ତ ହେବ। ସିଲଭର ଯେହେତୁ ଆପଣ ପଢ଼ିକି ଆସିଥିଲେ ଆଗରୁ ଯେ ଗରମ ବେଶୀ ଟାଣେ କିଏ, ସିଲଭର ବେଶୀ ଟାଣେ, ରୂପା ବେଶୀ ଟାଣେ। ତ ସେଇଭଳିଆ ଭାବରେ ସିଲଭର ବହୁତ ଗରମ ନେବ ହେବ। ହିଟ୍ ହେଲା ପରେ ଆମର ପାଣିର ଟେମ୍ପରେଚରଟାକୁ ମଧ୍ୟ ସେ 200 ୱାଟ୍ ବଲ୍ରେ ବି ମଧ୍ୟ କରି ରହିବ। ଯେ 1500 ଭୋଲ୍ଟରେ ଯେତିକି ଆପଣଙ୍କର ୱାଟର ହିଟର ସମୟ ଯାଉଛି, ତ ତା ମାଧ୍ୟମରେ ଏଇ ସିଷ୍ଟମରେ ଆପଣଙ୍କର ଅଧିକା ମଧ୍ୟ ଗରମ ହେବ, ପାଣିର ଟେମ୍ପରେଚର ମଧ୍ୟ କଣ୍ଟ୍ରୋଲ କରାଇପାରିବ। ତ ସିଏ ଏବେ ଏଇ ଆଜି ଯେଉଁ ଛାଡ଼ିଛନ୍ତି, ସେ ଦୁଇଟା ଜାଗାରେ ଆମର ଛାଡ଼ିଛନ୍ତି କ'ଣ କଉ ଆଉ କ'ଣ ଛାଡ଼ିଛନ୍ତି ଆପଣ? ଦୁଇଟା ଜାଗାରେ କଉ ଆମ ସେଠି ଛାଡ଼ିଛନ୍ତି। ଆମରି ପାଖରୁ କଉ ଆଣିଥିଲା ବା ଆମ ଫାର୍ମରୁ କଉ ଆଣିଥିଲେ। ତ ଆଣିଲା ପରେ କ'ଣ ହେଇଛି ନାହିଁ, ତ ତାଙ୍କ ପାଖରୁ ଆମେ ଶୁଣିବା ଆଉ ତାଙ୍କ ନାଁ, ଗାଁ, ଠିକଣା ପଚାରି ବୁଝିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ପାଖରୁ ଆମେ କିଛି ତାଙ୍କ ନାଁ ପଚାରିବା। ତ ଆମ ଦର୍ଶକ ବନ୍ଧୁ କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ନାୟକ। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକର ସୟା ଗାଁ ନାଁ ହେଲା ସୟା।
ତ ଆପଣ କେଉଁ ଭଳିଆ ଭାବରେ ଆମ ସହିତ ମିଟ୍ କରିଥିଲେ, କଲା ପରେ କେୟାର ପେମେଣ୍ଟ ପଠାଇଥିଲେ, କେଉଁ ଭଳିଆ ଭାବରେ ଟାଙ୍କି ହେଲା? ତ ଆମର ଯେଉଁ ଅଛନ୍ତି ଚାଷୀ ଭାଇମାନେ ବା ଯେଉଁ ନୂତନ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆପଣ କିଛି ବିବରଣୀ ଦେବେ ବା ଆମ ଫାର୍ମ ତରଫରୁ ବା ଆମ କମ୍ପାନୀ ତରଫରୁ କେଉଁ ଭଳି ଭାବରେ ଆପଣଙ୍କୁ ସହଜ ସହଯୋଗ ମିଳିଛି ନାହିଁ, କିଛି କହିଲେ ଆମର ଯେଉଁ ନୂତନ ଭାଇମାନେ କରିବେ ବା ଆଉ କିଛି ଚାଷୀ ଭାଇମାନେ ଜାଣିବା ପାଇଁ ଚାହିଁବେ, ତ କିଛି କୁହନ୍ତୁ ଆପଣ।
ମୁଁ ପ୍ରଥମେ ଲକଡାଉନ୍ ପରେ ପରେ ଅଗଷ୍ଟ ମାସ ଯାଇଥିଲି ସଞ୍ଜୟଙ୍କ ପାଖକୁ, ଫୋନ୍ରେ କଣ୍ଟାକ୍ଟ କରିଥିଲି। ତ ଲକଡାଉନ୍ ଅଗଷ୍ଟ ମାସରେ ପ୍ରଥମ ଲକଡାଉନ୍ ପରେ ଯେଉଁ ଟ୍ରେନିଂଟା ଆରମ୍ଭ ହେଲା, ସେଇ ଟାଇମ୍ରେ ତାଙ୍କ ପାଖରୁ ଟ୍ରେନିଂ ନେଇଥିଲି। ସଞ୍ଜୟ ସେଇ ଟାଇମ୍ରେ ବି କହିଥିଲେ ସବସିଡ଼ିର ସୁବିଧା ଅଛି ଆଉ କେମିତି କ'ଣ ହେବ ବି ସେ ସେଇ ଟାଇମ୍ରେ ଆମକୁ କହିଦେଇଥିଲେ। ଆମେ ଯାଇକି ବ୍ଲକରେ କଣ୍ଟାକ୍ଟ କଲୁ। ତାପରେ ବି ସଞ୍ଜୟଙ୍କ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ତାଙ୍କୁ କିଛି ପେମେଣ୍ଟ, 50% ପେମେଣ୍ଟ ପ୍ରଥମେ ତାଙ୍କୁ କରିଥିଲୁ। କଲା ପରେ ସିଏ ସବୁ ସେଟଅପ୍ ଆସିକି ଦୁଇଟା ପିଲା ପଠାଇଥିଲେ, ସେ ସେଟଅପ୍ ପୁରା କରିକି ଯାଇଥିଲେ। ନେକ୍ସଟ ପଇସା ତାପରେ ମୁଁ ତାଙ୍କୁ ଦେଇଥିଲି।
ଆଉ ତାପରେ ବି ବ୍ଲକ୍ ତରଫରୁ ବି ପୁରା ସବସିଡ଼ି ପୁରା ମିଳିଲା। ସଞ୍ଜୟ ସହିତ କଣ୍ଟାକ୍ଟ କଲି, ସବୁ ବିଲ୍ ଫିଲ୍ ସବୁ ସେ ଯୋଗ ମାନେ ଠିକ୍ଠାକ୍ କରି ଦେଇଥିଲେ, ତ ସବସିଡ଼ି ବି ପାଇଲୁ। ଆଉ ତାପରେ ତ ଯାଆଁଳା ଆଣିକି ତାପରେ ସଞ୍ଜୟ ପାଖରୁ ଆଣିକି ଛାଡ଼ିଛି ଆଉ।
ତ ଏବେ ଯେଉଁ ମାଛ ଆମ ପାଖରୁ ଆଣିଥିଲେ, ଆଣିଲା ପରେ କ'ଣ କିଛି ସବୁ କିଛି ସୁବିଧା ଜଣା ଠିକ୍ ଠାକ୍ ଅଛି ବୋଲି ଜାଣିପାରୁଛନ୍ତି ନା କ'ଣ?
ହଁ, ମାଛ ସବୁ ଠିକ୍ଠାକ୍ ଅଛି, ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଆଉ ପୁରା ଆଜିକୁ ଗୋଟେ ମାସ ଗୋଟେ ଦିନ 2 ଦିନ ହେଇଛି ଏମିତି।
ତ ଏବେ ଆମେ ଦର୍ଶକ ବନ୍ଧୁ କିଛି ଚାହିଁବା କିଛି ମାଛ ନେଟିଂ କରି ଦେଖିବା ପାଇଁ, ଦେଖେଇ ହେବ କିଛି?
ଟିକେ ବନ୍ଦ କରି ଆଣିକି ଚାଲ ଟାଣୁଛି ଟିକେ।
ହେଲା, ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମର ମାଛ ଆମେ କିଛି ଆପଣଙ୍କୁ ନେଟିଂ କରିକି ଦେଖେଇବୁ, କେଉଁ ଭଳିଆ ଭାବରେ ମାଛ ଖାଉଛନ୍ତି, ଗ୍ରୋଥ୍ ଅଛି ନାହିଁ। ତ ସେ ଭାଇ ଏବେ ଆମକୁ କିଛି ଧରିକି ଦେଖେଇବେ। ଅଲରେଡ଼ି ସେ ଏବେ ଧରିବା ଆରମ୍ଭ କଲେ, ଗୋଟେ ଦୁଇଟା ଉଠୁଛନ୍ତି। ତ ଦିଅନ୍ତୁ, ଆମେ କିଛି ଦେଖେଇବା, ଦର୍ଶକ ବନ୍ଧୁଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ।
ସୋରିଷ ଭଳିଆ ଦାନା।
ତ ଏବେ ଦେଖନ୍ତୁ, ମାଛଙ୍କର ବହୁତ ଛୋଟ ଛୋଟ ଆଣିଥିଲେ, ଏବେ ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି, ଦେଖିପାରୁଥିବେ।
ଆମ ଦେଶୀ କୋଉ ଭଳିଆ ଦେଖାଯାଉଛନ୍ତି। ଜିଓ ଦେବା ନାଇଁ, ଠିକ୍ ଅଛି, ୟାଙ୍କର ନେଇଯା ଗୋଟେ କ'ଣ ମାଗିକି ନେଇଗଲେ।
ତ ଦର୍ଶକ ବନ୍ଧୁ, ଦେଖିଲେ ଏବେ ମାଛଙ୍କର କେଉଁଭଳି ଭାବରେ ଗ୍ରୋଥ୍ ଅଛି ନାହିଁ। ଆଉ ଫ୍ଲକ୍ ବି ଆପଣ ଦେଖିପାରୁଥିବେ, ଯେଉଁ ଫ୍ଲକ୍ ଏଇ ଜାଲକୁ ବନେଇ ପାରୁଥିବେ, ଫ୍ଲକ୍ କେଉଁ ଭଳି ଭାବରେ ହେଇଛି। ଏଇଟା ହେଉଛି ସେ ହେଉଛି ଯେଉଁ ଆମ ଫ୍ଲକ୍ ବୋଲି କହୁଛେ, ଏଇଟା ଦେଖିପାରୁଥିବେ ନାଳ ଅଂଶ କେତେ। ଏଇଟା ହେଉଛି, ଏଇଗୁଡ଼ା ହେଉଛି ତାଙ୍କର ଫ୍ଲକ୍, ଯେଟା ହେଉଛି ତାଙ୍କର ମଧ୍ୟ ବହୁତ ମଧ୍ୟ ଭଲ ଫ୍ଲକ୍ ହେଇଛି, ଦେଖିପାରୁଥିବେ। ଏଇଗୁଡ଼ା ହିଁ ପ୍ଲାଣ୍ଟନ୍ ବା ଫ୍ଲକ୍ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁ ମାଛ ଆମେ ନେଟିଂ କରି ଦେଖିଲୁ ଏବଂ ଭାଇଙ୍କୁ ମଧ୍ୟ କେଉଁ ଭଳି ଭାବରେ ସହଯୋଗ ମିଳିଛି ନାହିଁ, ସେ ମଧ୍ୟ ଆପଣଙ୍କୁ ସବୁ କହିଲେ। ତ ଆଉ କିଛି ବିବରଣୀ ନେବୁ। ତ ଭାଇ କ'ଣ କହୁଛନ୍ତି, ଯେଉଁ ଆଗାମୀ ଚାଷୀ ଯେଉଁ କରିବା ପାଇଁ ଚାହୁଁଛନ୍ତି, ନୂଆ ଚାଷୀ, ତ ତାଙ୍କ ପାଇଁ ଆପଣଙ୍କର କ'ଣ ଉପଦେଶ ରହିବ ନାହିଁ, ଟିକେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ତ ସଞ୍ଜୟ ବହୁତ ଫ୍ରେଣ୍ଡଲି, ମାନେ ବହୁତ ବି ମିଶନ୍ତି। ଆଉ ଯେତେବେଳେ ବି ଫୋନ୍ କରୁ କଣ୍ଟାକ୍ଟ ମାନେ ସବୁବେଳେ ରିସିଭ୍ କରନ୍ତି। କଥା ବି ବହୁତ ମାନେ କେମିତି କ'ଣ କରାଯିବ ସବୁ ପ୍ରକାର ସହଯୋଗ କରନ୍ତି। କିନ୍ତୁ ପ୍ରଥମେ ମୁଁ ଯେତେବେଳେ କଲି ମାଛ ଟିକେ କିଛି ପ୍ରୋବ୍ଲେମ୍, ମୁଁ ପ୍ରତ୍ୟେକ ଦିନ ତାଙ୍କ ପାଖକୁ କଲ୍ କରେ, ସେ ବି କଲ୍ ରିସିଭ୍ କରନ୍ତି। ସବୁ ପ୍ରକାର ସହଯୋଗ ବହୁତ କିଛି ମାନେ ସହଯୋଗ କରିଛନ୍ତି। ଆଉ କେତେ କିଛି ବି ହେଲେ ତାଙ୍କୁ ପଚାରିଲେ ସବୁ କିଛି ମାନେ କହି ଦିଅନ୍ତି ସେମାନେ।
ଯଦି କିଛି ନୂଆ ଚାଷୀ କରିବା ପାଇଁ ଚାହୁଁଛନ୍ତି, ସେ କେଉଁ ଭଳି ଭାବରେ ସହଯୋଗ ସାହାଯ୍ୟ ମିଳିବ ନାହିଁ, ଟିକେ କୁହନ୍ତୁ।
ତ ବହୁତ ବଢ଼ିଆ, ମୁଁ ତ କରିଛି ଯେତିକି ବି ଜାଣିଛି, ସଞ୍ଜୟ ବହୁତ ମାନେ ସାହାଯ୍ୟ କରନ୍ତି, ବହୁତ ସହଯୋଗ ଯେ କେମିତି କ'ଣ ହେଇପାରିବ ପୁରା ସବୁ କିଛି ସେମାନେ ବି ମାନେ ଯୋଗାଯୋଗ କରି ସବୁ କିଛି କରିପାରିବେ, କରିଦିଅନ୍ତି।
ତ ଦର୍ଶକ ବନ୍ଧୁ, ଏବେ ଆପଣ ଭାଇଙ୍କ ପାଖରୁ ଶୁଣିଲେ, ସୌମ୍ୟରଞ୍ଜନ ନାୟକଙ୍କ ପାଖରୁ ତାଙ୍କ ମୁହଁରୁ କିଛି ବିବରଣୀ ଶୁଣିଲେ। ତ ଯଦି କିଛି ନୂଆ ଚାଷୀ କିଛି କରିବା ପାଇଁ ଚାହୁଁଛନ୍ତି ବା କିଛି ଟାଙ୍କି ସେଟଅପ୍ କରିବା ପାଇଁ ବା କୌଣସି ଜିନିଷ ବିଷୟରେ, ମାଛ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି କଣ୍ଟାକ୍ଟ କରିପାରିବେ। ଆଉ କଣ୍ଟାକ୍ଟ କରି ମଧ୍ୟ ଆମ ଫାର୍ମକୁ ଆସିପାରିବେ। ଆମ ଫାର୍ମ ହେଲା ରେମୁଣାର କାକବରୀରେ ଆମ ଫାର୍ମ ଅଛି, ଦୁଇ ଆଡ଼େ ଆମର ଫାର୍ମ ଅଛି। ତ ଆପଣ ଆସିପାରିବେ, ପାଖ ହେବ, ରେମୁଣା ପାଖ ହେବ, ଆସିପାରିବେ। ତ ଆମେ କେବଳ ମାଛ ଚାଷ ନୁହେଁ, ଆମର ମାଛ ପ୍ଲସ୍ ଆମର କୁକୁଡ଼ା, ଛେଳି ଏବଂ ବିନା ମାଟିରେ ପରିବା ଚାଷ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଚାଷ, ତ ଆଉ ଛତୁ ଚାଷ, ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜି ଚାଷକୁ ନେଇକି ଆମ ଯେଉଁ ଯୁବପିଢ଼ିଙ୍କୁ ଆଗେଇ ନେବା ପାଇଁ ଆମ ଓଡ଼ିଶାର, ତ ସେଥିପାଇଁ ଆମର କିଛି ଏସ୍କେ ବାୟୋଫ୍ଲକ୍ କମ୍ପାନୀ ତରଫରୁ ବା ଫାର୍ମ ତରଫରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ତ ଆପଣ ଚାହିଁଲେ କିଛି ଆପଣଙ୍କ ମନରେ କିଛି ଭାବିକି ଆସନ୍ତୁ ଯେ ଆମେ ଏଇ ଚାଷଟା କରିବୁ, ତ ତା ବାବଦରେ ଆମେ ଆପଣଙ୍କୁ ସବୁ କିଛି ସହଯୋଗ ମଧ୍ୟ ଏବଂ ପ୍ରଶିକ୍ଷଣ ମଧ୍ୟ ଦେବୁ, ଯାହାକି ଆପଣଙ୍କୁ ଆଗକୁ କେରକ ବଢ଼ିପାରିବେ, ସେ ମଧ୍ୟ ଆପଣଙ୍କୁ ପ୍ରେରଣା ଦେବୁ। ଆଉ କେଉଁ କିଭଳି ଭାବରେ ସବସିଡ଼ି ହେବ ନାହିଁ, ସବୁ କିଛି ବ୍ୟବସ୍ଥା ଆମେ କରାଇବୁ। ଦେଖନ୍ତୁ, ତ ଏବିକା ସିଚୁଏସନ୍ ସବୁ ଯୁବପିଢ଼ି ପାଠ ପଢ଼ିକି ଯେ କହୁଛନ୍ତି ବେକାର ବେକାର, ଆଉ କହିବା ଦରକାର ନାହିଁ। କିଛି ଆପଣଙ୍କର ଜାଗା ବାଡ଼ି ଯଦି କିଛି ଅଛି ବା ନିଜର କିଛି ଇନକମ୍ କରିବା ପାଇଁ ଯଦି ଏଇ କୃଷି କ୍ଷେତ୍ରକୁ ଆଗେଇ ଯାଆନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଉପରେ କରନ୍ତୁ, ଯାଇକି ଆପଣ ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ ବା ନିଜର ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କାହା ପଛରେ ନିର୍ଭର କରିବା ଦରକାର ନାହିଁ, ନିଜେ ଇନକମ୍ କରନ୍ତୁ, ନିଜେ ହିଁ ଭଲରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି କହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାହେବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆସିଥିବା କମେଣ୍ଟ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ନମସ୍କାର ଦର୍ଶକ, ଜୟ ଜଗନ୍ନାଥ।